ଦୁଇଦିନିଆ ୟୁଏଇ ଗସ୍ତରେ ଯାଇ ଆବୁଧାବିରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ହେଉଛି ଆବୁଧାବିକୁ ମୋଦିଙ୍କର ସପ୍ତମ ଗସ୍ତ, ସେଭେନ୍ ଥର ପାଇଁ ଯାଇଛନ୍ତି। ୟୁଏଇ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମୋଦିଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆସନ୍ତାକାଲି ଆବୁଧାବିରେ ପ୍ରଥମ ଭବ୍ୟ ହିନ୍ଦୁ ମନ୍ଦିର ଉଦ୍ଘାଟନ କରିବେ ମୋଦି। ତା ପୂର୍ବରୁ ୟୁଏଇ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଭାରତ ୟୁଏଇ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଦୁଇ ନେତା ଆଲୋଚନା କରିଛନ୍ତି। ଅବସରରେ ୟୁପିଆଇ ରୂପେ କାର୍ଡ ସେବା ଆବୁଧାବିରୁ ଆରମ୍ଭ କରିଛନ୍ତି। ପିଏମ୍ ମୋଦି ଏବଂ ୟୁଏଇ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଭାରତ ୟୁଏଇ ମଧ୍ୟରେ ଅନେକ ବୁଝାମଣା ବିନିମୟ କରାଯାଇଛି। ସାକ୍ଷାତକାର ପୂର୍ବରୁ ୟୁଏଇ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟଦ ଅଲ୍ ନାୟାନଙ୍କୁ ମୋଦିଙ୍କୁ ଆଲିଙ୍ଗନ କରିଥିଲେ। ସିଏ ଆତିଥ୍ୟତା ପାଇଁ ପିଏମ୍ ମୋଦି କୃତଜ୍ଞତା ଜଣାଇଛନ୍ତି। ଗତ 7 ମାସ ଭିତରେ ପଞ୍ଚମ ଥର ପାଇଁ ୟୁଏଇ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ମୋଦି। ଆଉ ଏହା ସୂଚାଉଛି ଭାରତ ଏବଂ ୟୁଏଇ ଦ୍ୱିପାକ୍ଷିକ ସମ୍ପର୍କ କେତେ ନିବିଡ଼ ରହିଛି, ଦୁଇ ଦେଶ ପରସ୍ପରର କେତେ ନିକଟତର ହେବାରେ ଲାଗିଛନ୍ତି ବୋଲି ମୋଦି କହିଛନ୍ତି। ଗତ 9 ବର୍ଷ ଭିତରେ ଭାରତ ୟୁଏଇ ମଧ୍ୟରେ ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରତିରକ୍ଷା, ଖାଦ୍ୟ, ଶକ୍ତି ଏବଂ ଶିକ୍ଷା ପରି ବିଭିନ୍ନ କ୍ଷେତ୍ରରେ ସହଭାଗିତା ଅନେକ ଗୁଣ ବଢ଼ିଛି।
भंडारी जी, आपको हम रोकना चाहेंगे क्योंकि जो तस्वीरें अभी इस वक्त हम दिखा रहे हैं वही यूपीआई का ही हम जिक्र कर रहे हैं, रुपए कार्ड
ଦୁଇ ଦେଶ ମଧ୍ୟରେ ସାଂସ୍କୃତିକ ଏବଂ ଲୋକଙ୍କ ସହ ସମ୍ପର୍କ ପୂର୍ବାପେକ୍ଷା ଅଧିକ ମଜବୁତ ହୋଇଛି ବୋଲି ଗସ୍ତ ପୂର୍ବରୁ ଜାରି ବିବୃତ୍ତିରେ ମୋଦି କହିଥିଲେ। ଏବଂ ଇଏ ଟ୍ରାଞ୍ଜାକ୍ସନ୍ ଆପଣ ଦେଖୁଛନ୍ତି, ୟୁପିଆଇ ଟ୍ରାଞ୍ଜାକ୍ସନ୍ ମୋଦି କରିଛନ୍ତି। ଏବଂ ଏଠି ଆବୁଧାବିରେ ପ୍ରଥମ ଥର ପାଇଁ ୟୁଏଇ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୂପେ କାର୍ଡ଼ର ଇଏ ଟ୍ରାଞ୍ଜାକ୍ସନ୍ ଆପଣ ଦେଖୁଛନ୍ତି, ରୂପେ କାର୍ଡ଼ରେ ଟ୍ରାଞ୍ଜାକ୍ସନ୍ କରାଯାଉଛି ଏବଂ ନିଶ୍ଚିତ ଭାବେ ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ କିଛି ଭୁଲ ହେବ ନାହିଁ।
मिस्टर भंडारी जी, आपको हम रोकना चाहेंगे क्योंकि जो तस्वीरें अभी इस वक्त हम दिखा रहे हैं वही
ଏହି ଅବସରରେ 65,000 ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଥିଲେ। ଏବଂ ଇଏ ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଛନ୍ତି ୟୁଏଇ ଆବୁଧାବିର ଦୃଶ୍ୟ, ଯେଉଁଠି ଭବ୍ୟ ସ୍ୱାଗତ କରିଛନ୍ତି। ପ୍ରବାସୀ ଭାରତୀୟ ମଧ୍ୟ ଏଥିରେ ସାମିଲ ଅଛନ୍ତି ଏବଂ ୟୁଏଇର ମଧ୍ୟ ଯେଉଁମାନେ ସେଠିକାର ରେସିଡେନ୍ସ ସେମାନେ ମଧ୍ୟ ଅଛନ୍ତି, ୟୁଏଇର ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ପ୍ରବାସୀ ଭାରତୀୟମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏବଂ ଏ ଦୃଶ୍ୟ ହିଁ ଆପଣ ସିଧାସଳଖ ଦେଖିପାରୁଛନ୍ତି ୟୁଏଇର ଏ ଦୃଶ୍ୟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ଦେଶ୍ୟରେ ଏ ଭବ୍ୟ ଆୟୋଜନ ଏବଂ ଏ ଭବ୍ୟ ସଭାର ଆୟୋଜନ କରାଯାଇଛି। ଏଠି ଆମେ ଦେଖିପାରୁଛୁ ଆପଣ ଫ୍ଲାସ୍ ଲାଇଟ୍ ଅନ୍ କରି ସମସ୍ତେ ଅଭିବାଦନ ଜଣାଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରି ଟିକେ ପୂର୍ବରୁ ସମସ୍ତେ ଅଭିବାଦନ ଜଣାଉଥିଲେ। ଏବଂ ଇଏ ହେଉଛି ୟୁଏଇ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସପ୍ତମ ଥର ୟୁଏଇ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ଯଦି ଆମେ ପୁରା ତଥ୍ୟକୁ ଦେଖିବା ତାହେଲେ ୟୁଏଇ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଯେତେ ହେଉଛି ସପ୍ତମ ଥର ତାଙ୍କର ଭିଜିଟ୍। ଏବଂ ୟା ପୂର୍ବରୁ ଆମେ ଯଦି ନଜର ପକାଇବା ଏଇଥର କଥା ଯଦି ଆମେ କହିବା ତାହେଲେ ଦ୍ୱିତୀୟ ଥର ପାଇଁ ମଧ୍ୟ ସେ ଯାଇଛନ୍ତି, ଦ୍ୱିତୀୟ ଥର ପାଇଁ ଯାଇଛନ୍ତି ଗୋଟେ ମାସ ଭିତରେ ଦ୍ୱିତୀୟ ଥର ତାଙ୍କ ଗସ୍ତ। ଏବଂ କ'ଣ କ'ଣ ପୁରା ଅପଡେଟ୍ ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ୟୁଏଇ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି 2014ରେ ପ୍ରଧାନମନ୍ତ୍ରୀ ହେବା ପରଠୁ ମୋଦିଙ୍କ ଇଏ ହେଉଛି ସପ୍ତମ ୟୁନାଇଟେଡ୍ ଆରବ ଏମିରେଟ୍ ଗସ୍ତ, ଇଏ ହେଉଛି ସପ୍ତମ ଥର ଯାଇଛନ୍ତି। 2015ରେ ପ୍ରଥମ ଥର ପାଇଁ ସେ ଯାଇଥିଲେ ପ୍ରଧାନମନ୍ତ୍ରୀ ହେବା ପରେ, 2015 ପ୍ରଥମ ଥର ପାଇଁ ଯାଇଥିଲେ। 18 ଏବଂ 19ରେ ମଧ୍ୟ ଗସ୍ତ କରିଥିଲେ, 2018 ମଧ୍ୟ ଗସ୍ତ କରିଥିଲେ, 19ରେ ମଧ୍ୟ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ। 19ରେ ୟୁଏଇ ସରକାର ମୋଦିଙ୍କୁ ଅର୍ଡର ଅଫ୍ ଜାୟଦ ସମ୍ମାନ ଦେଇଥିଲେ, ସର୍ବୋଚ୍ଚ ସମ୍ମାନ ସେଠାକାର ଅର୍ଡର ଅଫ୍ ଜାୟଦରେ ସମ୍ମାନିତ କରିଥିଲେ। ଏହା ହେଉଛି ୟୁଏଇର ସର୍ବୋଚ୍ଚ ନାଗରିକ ସମ୍ମାନ ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯାଇଛି। ମୋଦି ଜୁନ୍ 2022 ଏବଂ 23ରେ ଦୁବାଇ ଯାଇଥିଲେ, 22ରେ ଥରେ 23ରେ ଥରେ ଯାଇଥିଲେ। ରାଷ୍ଟ୍ରପତି ଅଲ୍ ନାୟନ ମୋଦିଙ୍କ ହାତରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିଥିଲେ, ସେ ଟାଇମ୍ରେ ଫ୍ରେଣ୍ଡସିପ୍ ଡେ ଚାଲିଥାଏ, ବ୍ୟାଣ୍ଡ ବାନ୍ଧିଥିଲେ। ଏବଂ ଏସବୁ ବୟାନ କରୁଛି ଯେ ଭାରତ ଏବଂ ୟୁଏଇ ମଧ୍ୟରେ ସମ୍ପର୍କ କେତେ ନିବିଡ଼, କେତେ ମଜବୁତ ହେଇଛି। ଦୁଇଦିନିଆ ୟୁଏଇ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତାକାଲି ୟୁଏଇ ରାଜଧାନୀ ଆବୁଧାବିରେ ଉଦ୍ଘାଟନ ହେବ ପ୍ରଥମ ବିଏପିଏସ୍ ସ୍ୱାମୀନାରାୟଣ ହିନ୍ଦୁ ମନ୍ଦିର। ୟୁଏଇରେ ରହୁଥିବା ପ୍ରବାସୀ ଭାରତୀୟଙ୍କ 700 କୋଟିର ଅନୁଦାନରେ ନିର୍ମାଣ ହୋଇଛି ଭବ୍ୟ ମନ୍ଦିର। ତା ପୂର୍ବରୁ ୟୁଏଇ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ମୋଦି। ଦେଖୁଥାନ୍ତୁ। ଦୁଇଦିନିଆ ୟୁଏଇ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ୟୁପିଆଇ ଓ ରୂପେ କାର୍ଡର କଲେ ଶୁଭାରମ୍ଭ। ହେଲୋ ମୋଦି କାର୍ଯ୍ୟକ୍ରମରେ 65,000 ପ୍ରବାସୀ ଭାରତୀୟଙ୍କୁ କଲେ ସମ୍ବୋଧନ। କାଲି ଆବୁଧାବିରେ ସ୍ୱାମୀନାରାୟଣ ମନ୍ଦିରର କରିବେ ଉଦ୍ଘାଟନ। ୟୁଏଇ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କର ଏହା ସପ୍ତମ ୟୁଏଇ ଗସ୍ତ। ଆଜିର ଗସ୍ତକୁ ନିଜ ପରିବାର ଲୋକଙ୍କ ଗହଣରେ ରହିବାର ସୁଯୋଗ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଏଥର ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆସନ୍ତାକାଲି ୟୁଏଇ ରାଜଧାନୀ ଆବୁଧାବିରେ ଉଦ୍ଘାଟନ ହେବ ପ୍ରଥମ ବିଏପିଏସ୍ ସ୍ୱାମୀନାରାୟଣ ମନ୍ଦିର। ୟୁଏଇରେ ରହୁଥିବା ପ୍ରବାସୀ ଭାରତୀୟଙ୍କ 700 କୋଟିର ଅନୁଦାନରେ ନିର୍ମାଣ ହୋଇଛି ଏହି ଭବ୍ୟ ମନ୍ଦିର। ସ୍ୱାମୀନାରାୟଣ ମନ୍ଦିରରେ ରାଜସ୍ଥାନ ସ୍ୟାଣ୍ଡଷ୍ଟୋନ୍ ଓ ଇଟାଲିଆନ ମାର୍ବଲ ବହୁଳ ବ୍ୟବହୃତ ହୋଇଛି। ଭାରତୀୟ ସଂସ୍କୃତି ଓ ଧର୍ମୀୟ ପରମ୍ପରାର ଝଲକ ଓ ଭାସ୍କର୍ଯ୍ୟ ମଧ୍ୟ ମନ୍ଦିରରେ ଶୋଭା ପାଉଛି। ଆବୁଧାବିରେ ହିନ୍ଦୁ ମନ୍ଦିର ବିଶ୍ୱର ଏକ ପ୍ରମୁଖ ଭାସ୍କର୍ଯ୍ୟର ମାନ୍ୟତା ପାଇବାକୁ ଯାଉଛି।
मुझे हमेशा लगा है
कि जब मैं आपके पास आया हूं, आप लोगों के बीच आया हूं, तब हमेशा लगा है कि जैसे मैं अपने ही घर में आया हूं, अपने ही परिवार के ही सदस्यों के साथ मैं मिलने आया हूं, ऐसा मैं हमेशा अनुभव कर रहा हूं। और हमारे संबंधों की गहनता ऐसी है, पिछले 7 महीने में हम 5 बार मिले हैं। ये शायद बहुत रेयर होता है। मुझे भी यहाँ 7 बार आने का अवसर मिला है, यानी ये हमारी निकटता है।
ଆବୁଧାବି ଗସ୍ତ କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଆଜି ହେଲୋ ମୋଦି କାର୍ଯ୍ୟକ୍ରମରେ 65,000 ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିଛନ୍ତି। ଭାରତ ୟୁଏଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଏବଂ ଅନେକ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି ଅବସରରେ। ୟୁଏଇ ୟୁପିଆଇ ଓ ରୂପେ କାର୍ଡର ପ୍ରଚଳନ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ୟୁଏଇ ରାଷ୍ଟ୍ରପତି ନାୟନଙ୍କ ସହ ରୂପେ କାର୍ଡର ଅର୍ଥ ନେଣଦେଣ କରିଥିଲେ ମୋଦି।
We are representing the Dawoodi Bohra community today, and Dawoodi Bohras all around the world are known for their patriotism, and we are here for Mr. Modi. And we are very, very pleased that he is in our place, Abu Dhabi. That's a very big thing actually for the place that we stay in, and I wish all the best to all the Hindus here. That's a very great thing that is happening, and I am very, very, very happy for the new opening. Congratulations to everybody around the world.
हम मोदी जी को देखने के लिए, मिलने के लिए और उनको खूब खूब विश करने के लिए आए हैं। हम बहुत खुश हैं, बहुत खुश हैं, बहुत। हम ये हमें जो रामचरित मानस है, हम हमारी तरफ से उनको ये रामचरित मानस हमारा जो ग्रंथ है, जो हम उनको मोदी जी को भेंट करना चाहते हैं।
हम उनको देना चाहते हैं गिफ्ट।
ମୋଦି ୟୁଏଇରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ସହ ୟୁଏଇ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟଦ ଅଲ୍ ନାୟାନ ମୋଦିଙ୍କୁ ସ୍ୱାଗତ କରି ଆଲିଙ୍ଗନ କରିଥିଲେ। ପୂର୍ବରୁ 2019ରେ ୟୁଏଇର ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ୍ ଜାୟଦରେ ସମ୍ମାନିତ କରାଯାଇଥିଲା। ସେବେଳେ 2022 ଜୁନ୍ ଓ 23 ଜୁଲାଇରେ ଦୁବାଇ ଗସ୍ତ ବେଳେ ୟୁଏଇ ରାଷ୍ଟ୍ରପତି ମୋଦିଙ୍କ ହାତରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ମଧ୍ୟ ବାନ୍ଧିଥିଲେ। Bureau report, News 7। ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁଏଇ ଗସ୍ତକୁ ନେଇ ଅନେକ କିଛି ଆକଳନ କରାଯାଉଛି, ଅନେକ କିଛି ସମୀକରଣ ଲଗାଯାଉଛି, କୂଟନୈତିକ ସ୍ତରରେ ମଧ୍ୟ ଅନେକ ଆଲୋଚନା ହେଉଛି। କ'ଣ ଟିକେ ତଥ୍ୟ ମଧ୍ୟ ଟିକେ ବୁଝିବାକୁ ଚେଷ୍ଟା କରିବା, କ'ଣ କ'ଣ ଆଲୋଚନା ହେଉଥାଇପାରେ, ସମ୍ଭାବ୍ୟ ତାଲିକା ଉପରେ ନଜର ପକାଇବା। ଆଚ୍ଛା, ସ୍ୱାମୀନାରାୟଣ ସଂସ୍ଥାନ ଆବୁଧାବିରେ ନିର୍ମାଣ କରିଛି ପ୍ରଥମ ହିନ୍ଦୁ ମନ୍ଦିର, ଯାହାକୁ ମୋଦି ଉଦ୍ଘାଟନ କରିବେ। 700 କୋଟି ଟଙ୍କା ଖର୍ଚ୍ଚ ନିର୍ମାଣ ହୋଇଛି ମନ୍ଦିର। ମନ୍ଦିର ବିଷୟରେ ଟିକେ ଜାଣିବା। ମନ୍ଦିରର ଉଚ୍ଚତା 108 ଫୁଟ, ଲମ୍ବ ରହିଛି 180 ଫୁଟ ଲମ୍ବ ରହିଛି। ମନ୍ଦିର ଭବ୍ୟ ମନ୍ଦିର, ଭାରତୀୟ କଳା ସଂସ୍କୃତି ଭାସ୍କର୍ଯ୍ୟର ଝଲକ ଝଲସୁଛି ଏ ମନ୍ଦିରରେ। ନିଶ୍ଚିତ ଭାବେ ବିଭିନ୍ନ ଧର୍ମୀୟ ଭାବନା ରଖୁଥିବା ଲୋକେ ହିନ୍ଦୁ ଧର୍ମର ମହତ୍ତ୍ୱ ବୁଝିପାରିବେ ଏହି ଭବ୍ୟ ମନ୍ଦିର ଦ୍ୱାରା। ମନ୍ଦିର ପରିସରରେ ପର୍ଯ୍ୟଟନ କେନ୍ଦ୍ର, ପ୍ରାର୍ଥନା ସଭା, ଶିକ୍ଷା କେନ୍ଦ୍ର, ଅନେକ କିଛି ବ୍ୟବସ୍ଥା କରାଯାଇଛି ଏବଂ ଇଏ ଆବୁଧାବିରେ ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର 700 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି।